ବର୍ଷୁଥିଲା ମିସାଇଲ ଆଉ ଫୁଟୁଥିଲା ବୋମା। ଏହାରି ଭିତରେ ହଠାତ୍ ଶୁଭିଲା କୁଆଁ କୁଆଁ କାନ୍ଦ। କିଭ୍ର ମେଟ୍ରୋ ଷ୍ଟେସନରେ ଜନ୍ମ ନେଲା ଏକ ଶିଶୁକନ୍ୟା। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଲଢ଼େଇରେ ଜୀବନ ବଞ୍ଚାଇବାକୁ ଲୋକେ ଜାଗା ଖୋଜୁଥିବା ବେଳେ ଏହାରି ଭିତରେ ସେଠାରେ ଥିବା ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ଜଣେ ଗର୍ଭବତୀ ମହିଳା ଆଶ୍ରୟ ନେଇଥିଲେ। ଆଉ ଏତିକି ବେଳେ ଏହି ଗର୍ଭବତୀ ମହିଳାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ଯୁଦ୍ଧର ବିଭୀଷିକା ଆଉ ମୃତ୍ୟୁର ଫାନ୍ଦ ମଧ୍ୟରେ ଫସି ରହିଥିବା ଲୋକେ କିଭଳି ମହିଳାଙ୍କୁ ହସ୍ପିଟାଲ ନେଇଯିବେ, ସେ ନେଇ ଖୁବ୍ କଷ୍ଟସାଧ୍ୟ ଥିଲା। କ'ଣ କରାଯିବ, କ'ଣ କରାଯିବ କହି ହୁରି ପଡ଼ିଲା। ଆଉ ଏତିକି ବେଳେ ମହିଳାଙ୍କ ଚିତ୍କାର ଶୁଣି ୟୁକ୍ରେନ୍ ପୋଲିସ ସେଠାରେ ଯାଇ ପହଞ୍ଚି ଯାଇଥିଲା। ଆମ୍ବୁଲାନ୍ସ ଡକାଇ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଆଉ ଶୁକ୍ରବାର ରାତି ପ୍ରାୟ 8ଟା 30 ମିନିଟ୍ରେ ହସ୍ପିଟାଲରେ ମହିଳା ଜଣକ ଏକ ଶିଶୁ କନ୍ୟାଟିକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ମା ଏବଂ ଶିଶୁକନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ଏଭଳି ଚ୍ୟାଲେଞ୍ଜିଂ ସମୟରେ ଶିଶୁକନ୍ୟା ଜନ୍ମ ନେଇଥିବାରୁ ଲୋକେ ଖୁସି ଅଛନ୍ତି। ତେବେ ଏଭଳି ଅସାଧାରଣ ପରିସ୍ଥିତି ଭିତରେ ମହିଳା ଜଣକ ଏକ ଶିଶୁକନ୍ୟାକୁ ଜନ୍ମ ଦେବା କଥା ଏତେ ସହଜ ନୁହେଁ। ସେଣ୍ଟର ଫର୍ ଷ୍ଟ୍ରାଟେଜିକ୍ କମ୍ୟୁନିକେସନ ଏବଂ ଇନଫର୍ମେସନ ସିକ୍ୟୁରିଟି ପକ୍ଷରୁ ଟେଲିଗ୍ରାମ ଏବଂ ଫେସବୁକ୍ ମାଧ୍ୟମରେ ଏହି ଖବରଟିକୁ ଘୋଷଣା କରାଯାଇଛି। ଆଉ ଏହି ଶିଶୁକନ୍ୟାର ନାଁ ମିଆଁ ରଖାଯାଇଛି। ତେବେ ଏଭଳି ଘଟଣା ଘଟିବା ପରେ ଶିଶୁକନ୍ୟା ଏବଂ ତାଙ୍କ ପରିବାରକୁ ଲୋକେ ଶୁଭକାମନା ଜଣାଇବା ସହ ଅନେକ ଶିଶୁର ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। Bureau report, Odisha Bhaskar.